ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଭିଡ଼ିଓକୁ ଦୀନବନ୍ଧୁ ନମସ୍କାର କର ସକାଳୁ ସକାଳୁ।
ଆଜ୍ଞା, ନମସ୍କାର।
ଦୀନବନ୍ଧୁ ସକାଳୁ ସକାଳୁ ନମସ୍କାର କଲେଣି। ତ ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଜବରଦସ୍ତ ଭିଡ଼ିଓ, ଶାନଦାର ଭିଡ଼ିଓ, ଦମଦାର ଭିଡ଼ିଓକୁ ଆପଣ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଜବରଦସ୍ତ ଦିନ।
ମୁଁ ଏତେ କଥା ଆଜି ଶୁଣିବାକୁ।
ସକାଳୁ ସକାଳୁ ଦିନୁ ବର୍ତ୍ତମାନ ବାହାରିକି ଆସିସାରିଲେଣି। ତାଙ୍କର ଆଜି ବିଲ ପ୍ରୋଗ୍ରାମ ମାନେ ଅଛି, ମାନେ ଜବରଦସ୍ତ। ମୋତେ କହୁଛନ୍ତି ଯିବା ପାଇଁ, ଯିମି ତାଙ୍କ ସାଙ୍ଗରେ ବିଲରୁ ଟିକେ ବୁଲି ଆସିବା। ବିଲ ଭିଡ଼ିଓ ଟିକେ ବି ଆପଣମାନେ ଦେଖିବେ ଠିକ୍ 11ଟା 11:30 ଖଣ୍ଡେ। ତଥାପି ପ୍ରୋଗ୍ରାମ କ୍ୟାନସଲ୍ ହେଇପାରେ, କାହିଁକିନା ଆମର ଗୋଟେ ଭଲ ପ୍ରୋଗ୍ରାମଟେ ଅଛି।
ଅଛି।
ଅଛି ଗୋଟେ ମନ୍ଦିର ପ୍ରତିଷ୍ଠା ପ୍ରୋଗ୍ରାମ ଅଛି। ଆମେ ଯିବୁ ଟିକେ, ଦିନୁ ମୁଁ ଦୁଇ ଜଣ ଟିକେ ବୁଲିକି ଆସିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଦୀନବନ୍ଧୁ ବର୍ତ୍ତମାନ ସକାଳୁ ସକାଳୁ ଆସିକି ବର୍ତ୍ତମାନ ଯିବେ ଆମର କ'ଣ ସେଟା ତଳା ପକେଇବା ପାଇଁ।
ହଁ, ଏଇ ମଣିଆ ଏଇ ଅଳ୍ପ ବାଟରେ ପକେଇକି ପଳେଇ ଆସିବା।
ଅଳ୍ପ ବାଟରେ। ତଳା ବର୍ତ୍ତମାନ ପକେଇକି ଆସିବେ ଦିନୁ।
ଚାଷୀ କୂଳଟାକୁ ଟିକେ ଆଗେ ଅନେଇବା, ତାପରେ ଯାହା ହଉଛି ହଉ, ତାପରେ ଆସିବା, ଦେଶ ପାଇଁ ଚିନ୍ତା କରିବା ଆଉ।
ଅନେଇବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଜବରଦସ୍ତ ଭିଡ଼ିଓ କରିବା ଆରମ୍ଭ ହେଇଗଲା, ଷ୍ଟାର୍ଟିଂ ହେଇଗଲା। ବର୍ତ୍ତମାନ ଦିନୁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆସନ୍ତୁ। କ'ଣ ଲଉ ଭୋଳାନ୍ତ ଏଇ ହେଉଛି, ସବୁ ହେଇଯିବ। କକା ଏଇ ଗୁଲୁଗୁଲା ସାଙ୍ଗେ ସାଙ୍ଗେ ଗୁଲୁଗୁଲାଟା କେ ଶୁଣାଇବ। ଏ କକା ଆସିନଥିଲେ, କକା ଲେଟ୍ରେ ଆସିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ରଣ କକା ଆସିକି ପହଞ୍ଚି ସାରିଲେ। ହାଣ୍ଡି ଠିକ୍ ଅଛି, ତେଲ ମାରି ରେଡ଼ି। କକା ବର୍ତ୍ତମାନ ଆସି ମୁଁ ବାଗେଇ ଦେଉଛି, ସାଇଜ୍ କରିଦେଉଛି। କକା ବର୍ତ୍ତମାନ ସକାଳୁ ସକାଳୁ ଆସି ବର୍ତ୍ତମାନ ଇଟଲି, ମାନେ ଜବରଦସ୍ତ ଇଟଲି, ଶାନଦାର ଇଟଲି ରେଡ଼ି କଲେଣି। ବର୍ତ୍ତମାନ ସେପଟରେ ମାନେ ଭୋଳାଇ ନା କେଳାଇ, ମାନେ ସିଏ ବି ରେଡ଼ି ହେଲେଣି। ବର୍ତ୍ତମାନ କ'ଣ କହୁଛୁ? ଗୁଲୁଗୁଲା କରିବା, ଗୁଲୁଗୁଲା ପକେଇବା। ଟିକେ ଅପେକ୍ଷା କର, 5-10 ମିନିଟ୍ ଅପେକ୍ଷା କର, ଗୁଲୁଗୁଲା ବାହାରି ପଡ଼ିବ ହେଲା। ବସ୍ ବସ୍, 10 ମିନିଟ୍, ଗୁଲୁଗୁଲା। ବର୍ତ୍ତମାନ ଘୁଗୁନି, ବର୍ତ୍ତମାନ ମସଲା ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ଗୁଲୁଗୁଲା ପଡ଼ିବ। ଗୁଲୁଗୁଲା ବର୍ତ୍ତମାନ ଇଟଲି, ବର୍ତ୍ତମାନ କକା ଆସିଗଲେଣି ଇଟଲି ବସେଇବେ ବୋଲି। ସାଙ୍ଗମାନେ, ଚାଲନ୍ତୁ କାମ ଆରମ୍ଭ କରିବା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ କକା ବର୍ତ୍ତମାନ ଦେଖନ୍ତୁ ଇଟଲି ରେଡ଼ି କରିକି ବସେଇକି ବର୍ତ୍ତମାନ କାମ ସାରି ସାରିଲେଣି। ବର୍ତ୍ତମାନ ଇଟଲି ପାଣି ମାନେ ଖାଲି ଫୁଟୁଛି ପାଣି। ଇଟଲି କାମ ସରିଗଲାଣି, ଇଟଲି କାମ ସରିଗଲାଣି। ବର୍ତ୍ତମାନ ଆଳୁ ଚପ ବର୍ତ୍ତମାନ ପକେଇଛି, ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆଳୁ ଚପ ରେଡ଼ି, ଆଳୁ ଚପ ରେଡ଼ି ସାଙ୍ଗକୁ କକାଙ୍କର ଇଟଲି ଦମଦାର ଶାନଦାର ଇଟଲି ବର୍ତ୍ତମାନ କକାଙ୍କର ବାହାରି ସାରିଛି। ଇଟଲି ବର୍ତ୍ତମାନ କକା କାଢ଼ିକି ଦେଖନ୍ତୁ ଥଣ୍ଡା କରୁଛନ୍ତି ଇଟଲି କକା ବର୍ତ୍ତମାନ କାଢ଼ିକି। ମୁଁ ବର୍ତ୍ତମାନ ଆଳୁ ଚପ ପକେଇଛି। ଆଳୁ ଚପ ସରିଲା ପରେ ବର୍ତ୍ତମାନ ପିଆଜି ଦଳା ହେଇକି ରେଡ଼ି ହେଲାଣି, ପିଆଜି ପଡ଼ିବ। ବର୍ତ୍ତମାନ ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଭିଡ଼ିଓ ଗୁଡ଼ାକ କରିହେଲାନି, କାହିଁକି ମାନେ ପ୍ରବଳ ଜୋର ଦୋକାନ ଭିଡ଼, ମାନେ ଗୋଟେ ବାହାଘରିଆ, ମାନେ ଜବରଦସ୍ତ ବାହାଘରିଆ ଗୋଟେ 4 ତାରିଖ ତ କାଲି, ଆଉ ପ୍ରବଳ ମାନେ ବାହାଘର, ମାନେ 4 ତାରିଖ ଆଜି ମାନେ ପ୍ରବଳ ବାହାଘର, ସେଥିପାଇଁ ଭିଡ଼ିଓ କରିହେଲାନି। ତଥାପି ଭିଡ଼ିଓ ଆଜି ମାନେ କରିବା ନା, ଭିଡ଼ିଓ ନ କଲେ ପୁଣି ଗୋଟେ ମଜା ଆସିବନି, ଟୁଇଷ୍ଟ ଆସିବନି। ଆମ କକାଙ୍କ ଭିଡ଼ିଓଟା ସମସ୍ତେ ଦେଖିବା ପାଇଁ ଭାରି ପସନ୍ଦ କରୁଛନ୍ତି। କାହା ଭିଡ଼ିଓ ଦେଖୁନୁ, ରଣ କକା ଭିଡ଼ିଓକୁ ସମସ୍ତେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ରଣ କକା, ସୁର କକା ଆଉ ଦୀନବନ୍ଧୁ, ଦୀନବନ୍ଧୁ ସତ୍ୟବାନ, ସତ୍ୟବାନଙ୍କ ଭିଡ଼ିଓ ବେଶୀ ଦେଖୁଛନ୍ତି। ସତ୍ୟବାନ ହେଉଛନ୍ତି ପ୍ରକୃତ ସତ୍ୟବାନ। ସେ 30 ଫୁଟ ତଳୁ ପୋଲରୁ ଖସି ପଡ଼ିଲେ ନା 40 ଫୁଟ, ଟିକିଏ ବି କିଛି ତାଙ୍କର ହେଲାନି। ତମେ ଭିଡ଼ିଓ ଦେଖିଥିବେ ଆପଣମାନେ, ସର୍ଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ବି ଦେଖିଥିବେ କୋଉଭଳିଆ ଭିଡ଼ିଓ। ଖରା ବି ଆଜି ମାନେ ଜବରଦସ୍ତ ଟାଣ ଖରା, ବର୍ତ୍ତମାନ ଛିନଛତ୍ର ଭାବରେ ଖରା। ଖରାକୁ ବର୍ତ୍ତମାନ କକା ବର୍ତ୍ତମାନ ଇଟଲି ବର୍ତ୍ତମାନ କାଢ଼ିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ ପିଆଜି ରେଡ଼ି ହେଇଗଲା। ପିଆଜି ବର୍ତ୍ତମାନ ପକେଇ ଦେଇଛି। ପିଆଜି ପକେଇ ବର୍ତ୍ତମାନ ଡାଲି ବରା ଗୋଳା ହେଇକି ରେଡ଼ି ହେଇଗଲାଣି, ଡାଲି ବରା ପଡ଼ିବ। ଏପଟରେ ପୁରୀ ବି ବେଲିବା, ଆଉ ଦୁଇଟା ପୁରୀ ବେଲିକି ରେଡ଼ି ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଡାଲି ପିଆଜି ରେଡ଼ି, ରେଡ଼ି। କକା ବର୍ତ୍ତମାନ ନଈ କତିକି ଯାଇଥିଲେ ଆମ୍ବ ଖୁଣ୍ଟିବା ପାଇଁ, ଆମ୍ବ ଆଣିବା ପାଇଁ। ଆମ୍ବ ନେଇକି କକା ଆସିଲେଣି। ସାଙ୍ଗମାନେ, ବର୍ତ୍ତମାନ ଏଠି ବି ଇଟିଲି କାମ ସରିକି ବର୍ତ୍ତମାନ ଇଟିଲି ପାଣି ଫୁଟୁଛି। ଇଟିଲି କାମ ଶେଷ, ଓକେ। କକା, ଆଉ ଇଟିଲି ଥିଲା, ଅଳ୍ପ ଥିଲା ବା, ତାକୁ କ୍ଲିଅର କରିଦିଅ। ହଁ, ସେ ଫୁଲ୍ ହଉ, ଫୁଲ୍ ହଉ, ତମେ ବସେଇ ଦିଅ ଇଟିଲି, ତମେ ବସେଇ ଦିଅ ଇଟିଲି। ପୁରୀ ବା ନାହିଁ, ପୁରୀ ପକେଇବା, ପୁରୀ ପକେଇବା ଲେଟ୍ ହେବ। ତମେ ଇଟିଲିଟା ବସାଅ। ବର୍ତ୍ତମାନ ସାଙ୍ଗମାନେ ପିଆଜି ରେଡ଼ି ହେଇଗଲାଣି। ପିଆଜି ରେଡ଼ି ହେବାରେ ବର୍ତ୍ତମାନ ଡାଲି ବରା ବର୍ତ୍ତମାନ ଗୋଳେଇକି ରେଡ଼ି। ବର୍ତ୍ତମାନ ପୁରୀ ଗୁଛି କାଟିବା। ଆଜି ଗରମ ପ୍ରବଳ ଜୋର ହେଉଛି। ଗରମ ମାନେ ହିସାବ ବାହାରେ ଗରମ, ମାନେ ଛିନଛତ୍ର ବାହାରେ ଗରମ ଆଜି ଏତେ ଜୋର ହେଉଛି, ରହି ହେଉନି ଆଜି, ମାନେ ଏତେ ଜୋର ଗରମ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁରୀ ପାଇଁ ଅଟା ରେଡ଼ି। ମାନେ ପିଆଜି ହେଇଗଲାଣି, ପିଆଜି କାଢ଼ିବା। ପିଆଜି କାଢ଼ିକି ବର୍ତ୍ତମାନ ପୁରୀ ପକେଇବା। ପୁରୀ ବି ରେଡ଼ି ହେଲାଣି। ବର୍ତ୍ତମାନ ପିଆଜି କାଢ଼ି ବର୍ତ୍ତମାନ ପୁରୀ ପକେଇବା।
ଏପଟରେ ଡାଲି ବରା ରେଡ଼ି। ପିଆଜି କାଢ଼ିବା ପାଇଁ ହେଲେ ବର୍ତ୍ତମାନ ପୁରୀ ପକାଇବା ପାଇଁ ପଡ଼ିବ। ପୁରୀଟା ନାହିଁ, ସରିଗଲାଣି। କକା, ଏ ନାଲି ଆମ୍ବ ପାଇଲୁ ନା କ'ଣ? ଆଁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜି ରେଡ଼ି। ପିଆଜି ବର୍ତ୍ତମାନ ନନା ଗୋଟେ ଖଣ୍ଡ ହବନି ନା? ଗୋଟେ ଖଣ୍ଡ ହେଇପାରିବନି ଟୋଟାଲ ନରବାଡ଼ି ନା? ଆଉ ମୁଁ ସେଇ କଥା ତାକୁ କହିଦେଲି, ମୁଁ କହିଲି ହବନି, ଖାଲି ବେକାର ତମେ କହୁଛ। ଗରମା ଗରମ ପିଆଜି ରେଡ଼ି। ସାଙ୍ଗମାନେ, ଗରମ ଗରମ ଜଲେବି ସାଙ୍ଗକୁ ବର୍ତ୍ତମାନ ଗରମ ଗରମ ଛେନା ମୁଡ଼କି ବର୍ତ୍ତମାନ ପଡ଼ିଯାଇଛି। ଦେଖନ୍ତୁ, ପଡ଼ିଯାଇଛି ଗରମ ଗରମ ଛେନା ମୁଡ଼କି। ବାବୁଲା ନା ଆଇଲେଣି? ଆଇଲେଣି। ହଁ, ନନା ବର୍ତ୍ତମାନ ଆସିକି ବର୍ତ୍ତମାନ ଠାକୁର ପୂଜା କରିବେ, ଦୋକାନ ଠାକୁର ପୂଜା। ଏପଟରେ ଗରମ ମୁଡ଼କି, ଛେନା ମୁଡ଼କି ଦେଖନ୍ତୁ, ଜବରଦସ୍ତ ପିସ୍ ଛେନା ମୁଡ଼କି, କେଡ଼େ ସୁନ୍ଦରିଆ ପିସ୍ ଏଇ ଛେନା ମୁଡ଼କି ଦେଖନ୍ତୁ। ହଁ, ସୁନ୍ଦରିଆ ପିସ୍। ବର୍ତ୍ତମାନ ଇଏ ପୁରା ମାନେ ଜବରଦସ୍ତ ଜିଲାପି, ସୁପର ଟୁପର ହିଟ୍ ଜିଲାପି।
ହୁଁ।
କେଉଁଠି ବାହାଘରିଆ ଅଛି ବୋଧେ ଆଜି?
ଆଜି ନା, କାଲି ଅଛି।
କାଲି ପ୍ରବଳ ଥିବ ବୋଧେ।
କାଲି ମୋର ବର୍ଦା ମାସି ବର୍ଦା ଗୋଟେ ଫେର 8 ତାରିଖ ମୋର।
ଗୋଟେ ଆଉ ଗରମ ଗରମ ଜିଲାପି ରେଡ଼ି। ଏପଟର ଶିରା ଦିଆ ହେଇକି ଜିଲାପି ବାହାରି ସାରିଲାଣି। ଏଇ ଶିରାରେ ଜିଲାପି ପଡ଼ିଛି। ସେପଟରେ ଛେନା ମୁଡ଼କି ଫୁଟୁଛି ବସିକି। ବର୍ତ୍ତମାନ ନଣ୍ଡା ହେଇ କ'ଣ କରୁଛନ୍ତି ଦେଖିବା। ନଣ୍ଡା ହେଇ ବର୍ତ୍ତମାନ ବସିକି ନଣ୍ଡା ହେଇ ମୋବାଇଲ ତାଙ୍କ ଟିପୁଛନ୍ତି। କେଉଁଠି ଆମ୍ବ ଖସିଲା? ଆମ୍ବ ଖା। ବର୍ତ୍ତମାନ ନନା ତାଙ୍କର
କାହା ସାଙ୍ଗରେ? ଏଇ ତମ ଇଏ ସାର୍ ଯାଇଥିଲେ, ତ୍ରିପାଠୀ ସାର୍।
ଏଇ ଅଜା
ମୁଁ କହିଲି ଚା ଟିକେ ପିଇକି ଯିବ, ଅତୁଳା ସାର୍ ପଳେଇଗଲା ସେ ମଝିରେ।
ଆଜି। ହଁ,
ମୁଁ କହିଲି ଚା ଟିକେ ସାର୍ ପିଇକି ଯିବ, କହିଲେ 5 ଟଙ୍କା, ମୁଁ ଆସେ ଆଉ କୋଉଠି।
ହଉ ଅଜୟ ଦା, କ'ଣ କହୁଥିଲି? ହଁ, ଏଇ ଅଜୟ ଦା ବର୍ତ୍ତମାନ ଟିପା ଦେଇଦେଲେ ବର୍ତ୍ତମାନ। ମାନେ ଇଏ ବାବୁଲା ନା, ଶୁଣ ମୋ କଥା ଶୁଣ, ମୁଁ କ'ଣ କହୁଛି ଆଗେ।
ଯିବି ଆଉ କଥା ଶୁଣିବି
ଯା ଯିବ ତ ଖାଲି ଗୋଟେ ଛୋଟିଆ କାମଟେ ନା।
ନା, ଆଉ ଛୋଟ ଫୋଟ ବଡ଼ ଫଡ଼ କିଛି କହିଦେବୁ।
ଛୋଟ କାମ କ'ଣ? ଖାଲି ଆଳୁ ଗୋଟାଏ ବାଲ୍ଟି ଧୋଇ ଦେଇକି ମୋତେ ହାଣ୍ଡିରେ ଦେଇଦେବ, ମୁଁ ବସେଇବି। ଦ୍ୱିତୀୟ କଥା କ'ଣ, ଆଉ ହେଉଛି ଯେଉଁ ଇଏ କ'ଣ ସେଇଟା ଆମର ଏଇ ଏତିକି ଖାଲି, ଆଉ କିଛି ନୁହେଁ। ହେଲେ ଆଳୁଟା ଟିକେ ଦେଲେ ଅଜା ବର୍ତ୍ତମାନ ଟିପା ଦେଇଦେଲେ, ମାନେ ଆମ ବାବୁଲା ନା ଦେଇଦେଲେ। ବର୍ତ୍ତମାନ ଦୁଇ ଜଣ ପୁରା ମାନେ ପୁରା ଶୁଭ ଶୁଭ ସକାଳର, ମାନେ ସକାଳ ଦିନ ବର୍ତ୍ତମାନ 11:30 12ଟା ହେଲାଣି। ପିଇସା କନଫର୍ମ, ପିଇସା ଆସିକି ପହଞ୍ଚିଗଲେଣି ପନିର ନେଇକି ନା ଛେନା?
ଆଚ୍ଛା, ତକୁ କହିଥିଲି
ଛେନା ବର୍ତ୍ତମାନ ନେଇକି ପିଇସା ଆସିକି ପହଞ୍ଚିଗଲେଣି।
ବୁଝିଲନି।
ବର୍ତ୍ତମାନ ମାନେ ଅଜୟ ଦା ଆଉ ପିଇସା ବର୍ତ୍ତମାନ କଥା ମାନେ ବାର୍ତ୍ତାଳାପ ବର୍ତ୍ତମାନ ଚଲେଇଛନ୍ତି।
କ'ଣ ଭଲ ମାନେ ଦେଶୀ ନିଶା, କିନ୍ତୁ ପିଓର ପାଟି ଅଛନ୍ତି।
ଅଜୟ ଦା ଧର,
ଦେଶୀ ନିଶା, ଦେଶୀ ନିଶା ପାଟି
ହଁ, ହଁ, ଅଛନ୍ତି।
ଛେଳି ବିଷୟରେ ଆଲୋଚନା ଚାଲିଛି ବର୍ତ୍ତମାନ।
ବିଶାଲ ଟାଇପର, କିନ୍ତୁ ଇଏ ଶଳା ଏଇ ଯୋଉ ପିଓର ପାଟି ସେ ଉପର ମୁହାଁ ଲାଗେ।
ତ ହାତେ ଉପର ଖାଲି ସବୁ ରଖିଦିଅ ବେଶୀ।
କକା ଇଟିଲି ତାଙ୍କର କାଢ଼ିକି ପୁରା ରେଡ଼ି ହେଲେଣି। କକା ସକାଳୁ ସକାଳୁ ଆସିକି ବର୍ତ୍ତମାନ ଇଟିଲି ରେଡ଼ି କରିକି ଇଟିଲି ବର୍ତ୍ତମାନ କାଢ଼ିବା ଉପରେ ରଣ କକା। ଏ ଦେଖନ୍ତୁ ତ ସାଙ୍ଗମାନେ, ବର୍ତ୍ତମାନ କକା ବର୍ତ୍ତମାନ ଇଟିଲି କାଢ଼ିଦେଲେ। ଇଟିଲି କାଢ଼ିକି ଫ୍ୟାନ୍ ଚାଲିଛି, ଫ୍ୟାନ୍ ଆଗରେ ରଖିବେ, ଥଣ୍ଡା ହେଇଯିବ। ଦେଖ କକା, ଦେଖ, ଦେଖିଲ ସେ ଟିକେ ସୁଜି କ'ଣ ହେଲା ନା ଯେଉଁ ଇଏ ଆଣଟା ଟିକେ ପତଳା ହେଇଗଲା।
ଭାଇ, ଏପଟରେ ମୋର ଗରମ ଗରମ ଗୁଲଗୁଲା ପକାଉଛି ବର୍ତ୍ତମାନ। ଆହୁରି ବି ଅଛି, ଅଧା ପଡ଼ିବ, ଆହୁରି ଅଧା।